କେନ୍ଦ୍ରୀୟ ରିଜର୍ଭ ପୋଲିସ ବାହିନୀ, ଯେଉଁମାନେ ଦେଶର ସୁରକ୍ଷାରେ
ପତାକାକୁ ସମ୍ମାନ ଜଣାଇ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି।
ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଭୁବନେଶ୍ୱର ଗାନ୍ଧୀମାର୍ଗରେ ଅନୁଷ୍ଠିତ ହୋଇଛି ଫୁଲ୍ ଡ୍ରେସ୍ ରିହଲସଲ୍। ଆୟୋଜିତ ଏହି ପରେଡ୍ ଅଭ୍ୟାସ କାର୍ଯ୍ୟକ୍ରମରେ ପୋଲିସ ଡିଜି ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୁରା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ଚଳିତ ଥର ପରେଡ୍ରେ ନେତୃତ୍ୱ ନେଇଛନ୍ତି ଯୁବ ଆଇପିଏସ୍ ଭୋସଲେ ଶୁଭମ ସଞ୍ଜୟ। ସେ ଏବେ ସମ୍ବଲପୁର ଅତିରିକ୍ତ ଏସ୍ପି ଟ୍ରେନିଂ ଭାବେ କାର୍ଯ୍ୟ ତୁଲାଉଛନ୍ତି। ଚଳିତ ଥର ପରେଡ୍ରେ 43ଟି କଣ୍ଟିଜେଣ୍ଟ ଭାଗ ନେବେ। ପଡ଼ୋଶୀ ରାଜ୍ୟ ସହିତ ଉତ୍ତମ ସମନ୍ୱୟ ରକ୍ଷା କରିବା ଲାଗି ଝାଡ଼ଖଣ୍ଡ ପୋଲିସ ମଧ୍ୟ ପରେଡ୍ରେ ସାମିଲ ହୋଇଛି। ଫୁଲ୍ ଡ୍ରେସ୍ ରିହର୍ସାଲରେ ପୋଲିସ ଡିଜି ଅନୁମତି ଦେବା ପରେ ପରେଡ୍ କମାଣ୍ଡର ପରେଡ୍ ଆରମ୍ଭ କରିଥିଲେ। 120 battalion, BSF, ITBP, CRPF, CRPF band, Bhubaneswar SSBN, SOG Chandka, Jharkhand police, OISF, armed police, commissionerate traffic police, Cuttack SOP, Cuttack OSF, ODRAF, OISF, fire, home guard, ସରକାରୀ ଓ ବେସରକାରୀ ସ୍କୁଲର ଛାତ୍ରଛାତ୍ରୀ ଓ ମହର୍ଷି ଡେୟାର ଡେଭିଲ୍ସ ଟିମ୍ ଭାଗ ନେଇଛନ୍ତି।
ଏଟା ପ୍ରଥମ ଥର ପାଇଁ ଗଣତନ୍ତ୍ର ଦିବସ ଉପଲକ୍ଷେ ଆମର ଓଡ଼ିଶା କୋଷ୍ଟରେ 10ଟା ଦ୍ୱୀପ, ଯୋଉଠି କିଛି ବସ୍ତି ନାହିଁ, ଲୋକ ରହନ୍ତି ନାହିଁ, ସେ 10ଟା ଦ୍ୱୀପକୁ ଓଡ଼ିଶା ପୋଲିସର ଟିମ୍ ଯିବ और ତିରଙ୍ଗା ଲହରାଇବ।
ଅନ୍ୟପଟେ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପରେଡ୍ ଗ୍ରାଉଣ୍ଡ ଅଞ୍ଚଳରେ 14 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। ସମ୍ପୂର୍ଣ୍ଣ ପରେଡ୍ ଗ୍ରାଉଣ୍ଡ ସିସିଟିଭି ବଳୟରେ ରହିବ। ଏହାସହ ବଛା ବଛା ପୋଲିସ ଅଫିସର ସୁରକ୍ଷା ଦାୟିତ୍ୱରେ ରହିବେ। ଏହା ସହିତ ସାଧା ପୋଷାକଧାରୀ police, rooftop security, dog squad, bomb ସ୍କ୍ୱାଡ୍କୁ ନିୟୋଜିତ କରାଯାଇଛି। ରାଜ୍ୟସ୍ତରୀୟ ପରେଡ୍ ଉତ୍ସବରେ ମହାମହିମ ରାଜ୍ୟପାଳ ପରେଡ୍ ଅଭିବାଦନ ଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରୁ ଅଲୌକିକ ଗରାବଡ଼ୁଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।